ଇରାନ–ଇସ୍ରାଏଲ୍ ଯୁଦ୍ଧ ମଧ୍ୟରେ ଦୁବାଇରେ ଫସିଛି ଓଡିଆ ଯୁବକ। ପୁଅର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି ପୁରା ପରିବାର। ଦୁବାଇରେ ଫସିଥିବା ଭାରତୀୟଙ୍କୁ ଫେରେଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର। ଯୁଦ୍ଧ ଭୟଙ୍କର ହେଲେ ଫସିଥିବା ଭାରତୀୟଙ୍କୁ ଭାରତ ଫେରେଇ ଆଣିବା ପାଇଁ ଅନୁରୋଧ। ସରକାରଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲୁଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ମଧ୍ୟ ପହଞ୍ଚିଛି। ଏପରି ପରିସ୍ଥିତିରେ ସେଠାରେ କାମ କରୁଥିବା ଭାରତୀୟମାନେ ଓ ତାଙ୍କ ପରିବାରବର୍ଗଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ଓଡ଼ିଶାର ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ବ୍ଲକର ବି ସୀତାପୁର ଗାଁର ଗୋଟିଏ ପରିବାର ଏହି ସମୟରେ ଭୟ ଓ ଅନିଶ୍ଚିତତା ମଧ୍ୟରେ ଜୀବନ କାଟୁଛନ୍ତି। ଏହି ଗାଁର 22 ବର୍ଷୀୟ ସୁଧୀର ପଣ୍ଡା ଗତ ଗୋଟିଏ ବର୍ଷ ହେବ ଦୁବାଇର ଗୋଟିଏ ହୋଟେଲରେ ଚାକିରି କରୁଛନ୍ତି। ହୋଟେଲ ମ୍ୟାନେଜମେଣ୍ଟ ପଢ଼ା ଶେଷ କରି ସେ 25 ନଭେମ୍ବରରେ ଦୁବାଇ ଯାଇଥିଲେ। 2 ବର୍ଷର କଣ୍ଟ୍ରାକ୍ଟରେ ସେ ସେଠାରେ କାର୍ଯ୍ୟରତ ଅଛନ୍ତି। ସୁଧୀରଙ୍କ ମା ରାଜକିଶୋରୀ ପଣ୍ଡା କହିଛନ୍ତି ଯେ ପୁଅ ଗତ ବର୍ଷ ପଢ଼ା ଶେଷ କରି ଚାକିରି ପାଇଁ ଦୁବାଇ ଯାଇଥିଲା। ସେ ଏହି ବର୍ଷ ସେପ୍ଟେମ୍ବରରେ ଘରକୁ ଆସିବା ପ୍ରସ୍ତୁତି କରୁଥିଲେ ଓ ଟିକେଟ୍ ବି ବୁକ୍ କରିଥିଲା। କିନ୍ତୁ ହଠାତ୍ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା ଓ ଦୁବାଇରେ ବୋମା ଆକ୍ରମଣ ହେବାର ଖବର ମିଳିଲା। ମାଙ୍କ କହିବା ଅନୁଯାୟୀ ଗତକାଲି ସକାଳେ ସୁଧୀରଙ୍କର ଫୋନ୍ ଆସିଥିଲା। ସେ କହିଥିଲେ ଯେ ତାଙ୍କ ଅଞ୍ଚଳରେ ମଧ୍ୟ ଆକ୍ରମଣ ହୋଇଛି। ତଥାପି ସେ ମାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ମା ଚିନ୍ତା କର ନାହିଁ, ଆମେ ସୁରକ୍ଷିତ ଅଛୁ ଓ ଆମ ଅଞ୍ଚଳରେ ଏହାର ପ୍ରଭାବ ବେଶୀ ପଡ଼ିବ ନାହିଁ। ହେଲେ ମା ମନ କୋଉଠି ବୁଝୁଛି?
ଆମ ସାନ ପୁଅ ସୁଧୀର ପଣ୍ଡା, 22 ବର୍ଷ। ସେ ଆର ବର୍ଷ 25 ନଭେମ୍ବରରେ ଦୁବାଇ ହୋଟେଲ ମ୍ୟାନେଜମେଣ୍ଟ ସାରିକି ଦୁବାଇ ସର୍ଭିସକୁ ଯାଇଛି। ଏବେ ପହରଦିନ ରାତିରେ ଆଟାକ୍ ହେଇଛି ବୋଲି କାଲି ସକାଳେ ସେ ଫୋନ୍ କରି କହିଥିଲା। କାଲି କଲ୍ କରିଥିଲା, ମମି ଟେନସନ୍ ନେବନି, ଆମେ ଭଲରେ ଅଛୁ, ସିଭିଲାଇଜେସନ୍ ଉପରେ ସେତେ କିଛି ପ୍ରଭାବ ପଡ଼ିବନି ବୋଲି କହିଥିଲା। କିନ୍ତୁ ଆଜି ସେ ଫୋନ୍ କରିନି ସକାଳଠୁ। ଟେନସନ୍ରେ ଅଛୁ। 2025 ନଭେମ୍ବରରେ ତ ସେ ଯାଇଛି। ଏବେ ସେପ୍ଟେମ୍ବରରେ ଆସିବା ପାଇଁ ଟିକଟ କରିଥିଲା। ଏବେ ତ ପରଦିନ ହିଁ ଜାଣିଲୁ, ସକାଳୁ ସକାଳୁ ଆମେ କାଲି ସକାଳେ ଜାଣିଲୁ ଯେ ସେଠି ବମ୍ ଆଟାକ୍ ହେଇଛି ବୋଲି। କିନ୍ତୁ ସେ ତ କାଲି ଫୋନ୍ କରିଥିଲା, ସକାଳେ ବି କରିଥିଲା, ଉପରବେଳେ ବି କରିଥିଲା, କିନ୍ତୁ ଆଜି କରିନି ସକାଳଠୁ ସେ ଫୋନ୍। ଫଟୋ ତ ପଠେଇଥିଲା ସେ, ମମି ଆଟାକ୍ ହେଇଛି ବୋଲି ଫଟୋ ତ ପଠେଇଥିଲା, କିନ୍ତୁ ଆମକୁ ଟେନସନ୍ ନାହିଁ ବୋଲି କହିଥିଲା। କିନ୍ତୁ ଆମକୁ ତ ଟେନସନ୍ ଲାଗିବ ନା, ଦୁବାଇରେ ସେ ତ ଅଛି।
ଗତକାଲି ସକାଳ ଓ ସନ୍ଧ୍ୟା ଦୁଇ ବେଳେ ସେ ଫୋନ୍ରେ କଥା ହୋଇଥିଲେ। ସେଠାର କିଛି ଦୃଶ୍ୟ ବି ପଠାଇଥିଲେ, ଯେଉଁଥିରେ ଆକ୍ରମଣ ପରର ପରିସ୍ଥିତି ଦେଖାଯାଉଥିଲା। କିନ୍ତୁ ଆଜି ସାରାଦିନ ତାର କୌଣସି ଫୋନ୍ ଆସିନାହିଁ, ଯାହାଫଳରେ ପରିବାର ଲୋକ ଏବେ ଚିନ୍ତାରେ। ରାଜକିଶୋରୀ ପଣ୍ଡା କହିଛନ୍ତି, ମୋ ପୁଅ ଏତେ ଦୂର ଦୁବାଇରେ ଅଛି, ସେ କହୁଛି ସେ ସୁରକ୍ଷିତ ଅଛି, କିନ୍ତୁ ମା ହିସାବରେ ଚିନ୍ତା ତ ହେବା ସ୍ୱାଭାବିକ। ଯଦି ପରିସ୍ଥିତି ଆଉ ଖରାପ ହେବ, ସେ ଘରକୁ ଫେରିବାକୁ ପଡ଼ିବ। ସେ ସରକାରଙ୍କୁ ଅନୁରୋଧ ବି କରିଛନ୍ତି ଯେ ଯଦି ପରିସ୍ଥିତି ଅଧିକ ଗୁରୁତର ହୁଏ, ତେବେ ସେଠାରେ ଫସିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ। ସେ କହିଛନ୍ତି ଯେ ସରକାରଙ୍କ ଉପରେ ତାଙ୍କର ଭରସା ଅଛି, କିନ୍ତୁ ଏହି ସମୟ ପରିବାର ପାଇଁ ପ୍ରତିକ୍ଷଣ ବହୁତ କଷ୍ଟ ଦେଉଛି।
ବୋଲେ ସେ ଯେମିତି ହେଲେ ରିଟର୍ନ ହବ, ଆଉ ସେଥିଲାଗି ବୋଲି ସରକାର ପଦକ୍ଷେପ ନେବେ, ଆଉ ସେ ଭରସା ଅଛି ସରକାରଙ୍କ ପ୍ରତି। ଆଉ
ଗାଁର ଲୋକମାନେ ମଧ୍ୟ ଏହି ଖରାପ ଓ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାରଙ୍କ ସହ ଠିଆ ହୋଇ ପରିବାରକୁ ସାହସ ଦେଉଛନ୍ତି। ସମସ୍ତେ ସୁଧୀରଙ୍କ ସୁରକ୍ଷିତ ଫେରିବା ପାଇଁ କାମନା କରୁଛନ୍ତି। ଯୁଦ୍ଧର ନିଆଁ 1000 କିଲୋମିଟର ଦୂରରେ ଜଳୁଥିବା ସତ୍ତ୍ୱେ ତାହାର ତାପ ଏଠାରେ ଗୋଟିଏ ଛୋଟିଆ ଗାଁର ଘରକୁ ବି ଅନୁଭବ ହେଉଛି। ବର୍ତ୍ତମାନ ପରିବାର ଆଖି ମାତ୍ର ଗୋଟିଏ ଫୋନ୍ କଲ୍ ଉପରେ, ସେହି କଲ୍ ଯାହା ଏହି ଭରସା ଦେଇପାରିବ ଯେ ତାଙ୍କ ପୁଅ ସୁରକ୍ଷିତ ଅଛନ୍ତି ଓ ଖୁବ୍ ଶୀଘ୍ର ଘରକୁ ଫେରିବେ। Bureau report, Hindustan Times Odisha.